I I ଝାଡ଼େ I.
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଗଣ୍ଡାନାଳ ପାଖରେ। ଗୋଟେ ଜାଲ ବସେଇଥିଲି, ଛୋଟ ଜାଲଟେ। ତ ସେଥିରେ ମାଛ, ଭଲ ମାଛ ଦୁଇଟା ପଡ଼ୁଛନ୍ତି ଆଜି। ଭଲ ମାଛ କହିଲେ ଗଡ଼ିଶ, କରାଣ୍ଡି, ଏଇସବୁ ମାଛ ପଡ଼ୁଛନ୍ତି। ତ ସନ୍ଧ୍ୟା ହେଇଗଲାଣି ଆଉ ମାଛ ଗୋଟେ ଗୋଟେ ଖସୁଛନ୍ତି। ଶୀତ ବି ବହୁତ ପଡ଼ିଲାଣି, ସେଥିଲାଗି ଜ୍ୟାକେଟଟା ପିନ୍ଧିଦେଇକି ପଳେଇ ଆସିଛି। ତ ଦେଖୁଛି, ବର୍ତ୍ତମାନ ଜାଲ ପାଖକୁ ଯିବି। ଆସିକି ପହଞ୍ଚିଗଲିଣି ଜାଲ ପାଖରେ। ତ ଦେଖିବା କ'ଣ କେତେ ମାଛ ପଡ଼ିଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏଇଠି ଆପଣ ଦେଖୁଛୁ ଗୋଟେ ଛୋଟିଆ ମୁଣ୍ଡୁଳି ଜାଲଟେ ତ ବସେଇ ଦେଇଥିଲି, ମାନେ 15-20 ମିନିଟ୍ ପୂର୍ବରୁ ଆସିଥିଲି। ତ ଏଇଠି ବସେଇ ଦେଇଥିଲି, ମାଛ ଗଡ଼ୁଛନ୍ତି ଗୋଟେ ଗୋଟେ। ପାଣି ବି ଆଉ ନାଳରେ ପାଣି ବେଶୀ ନାହିଁ, ତ ପାଣି କମିଗଲାଣି ପୁରା। ଆଉ ତଳେ ବି ଆମର ସେପଟେ ଗୋଟେ ଜାଲ ବସିଛି, ମାନେ 8-10 ଦିନ ହେଲା ବସିଲାଣି ସେ ଜାଲଟା। ପଞ୍ଚୁକ ପୂର୍ବରୁ ବସିଲାଣି, 10-15 ଦିନ ହେଇଗଲା ସେ ଜାଲଟା ସେଠି ବସିଛି ସେମିତି। ତ ଏଇ ଯେଉଁ ପାଣି ଟିକେ ଟିକେ ଗଡ଼ୁଛି ବର୍ତ୍ତମାନ, ସେଥିରେ ବି ମାଛ ଗୋଟେ ଗୋଟେ ମାନେ ସନ୍ଧ୍ୟାବେଳିଆ ଗଡ଼ୁଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଇ ଜାଲଟା ବସେଇଛି, ଏଠି ମାଛ ଗୋଟେ ଗୋଟେ ଖସୁଛନ୍ତି ବର୍ତ୍ତମାନ। ଦେଖିବା କ'ଣ କି ମାଛ ଖସିଛନ୍ତି। ଗଡ଼ିଶ ମାଛ ବି ଖସୁଛନ୍ତି। ତ ଆପଣମାନେ ଦେଖୁଥିବେ, ଏସବୁ ମାଛ ବର୍ତ୍ତମାନ ପଡ଼ିଛନ୍ତି ଜାଲରେ। ଖାଲି ଗଡ଼ିଶ ମାଛ ଗୁଡ଼ା ସବୁ ପଡ଼ିଛନ୍ତି। ବହୁତ ଗଡ଼ିଶ ଅଧିକ ଖସୁଛନ୍ତି। ଗଡ଼ିଶ ଖଣ୍ଡି ତୋଡ଼ି ବି ଗୋଟେ ଗୋଟେ ପଡ଼ୁଛନ୍ତି, କରାଣ୍ଡି ବି ପଡ଼ୁଛନ୍ତି। ଆଉ ରାତି ହେଲେ ବି ମାଛ ଅଧିକ ଖସି ପାରନ୍ତି ବୋଧେ। ଆଜି ଖସିଲା ଭଳିଆ ଜଣାପଡ଼ୁଛି, ମାଛ ପଡ଼ିବେ ଆଜି। ତ ଆପଣମାନେ ଦେଖୁଥିବେ, ଏସବୁ ମାଛ ବର୍ତ୍ତମାନ ପଡ଼ିଛନ୍ତି ଜାଲରେ। ତ କିଛି ସମୟ ରହିଲେ ମାଛ ଦୁଇଟା ବି ହେବେ ଆଜି। ଦେଖିବା, ଅପେକ୍ଷା କରିବା। ଜାଲରେ ଟିକେ ଚେକ୍ କରିଦେବା, ଜାଲଟା କଣା ଫଣା ଥିଲେ ମାଛ ଗଳିକି ପଳେଇଯିବେ। ଜାଲ ଚେକ୍ କରିଦେଲି, ଜାଲରେ କଣା ଫଣା କିଛି ନାହିଁ, ଭଲ ଅଛି। ମାଛ ଦୁଇଟା ଗଡ଼ୁଛନ୍ତି। ତ ବର୍ତ୍ତମାନ ଦେଖାଯାଉ କ'ଣ କେତେ ମାଛ ପଡ଼ୁଛନ୍ତି। କାଦୁଅ ପଶିଗଲା କିଛି, ତାକୁ ଖୋଲିଦେବା ଟିକେ। ହା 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 ହା, ଏଇଠି ପଳା ଯା। ସେ ଯାଇପାରିଲାନି, ଫେର ତଳକୁ ଖସିଗଲା। ଏଠି ଯା, ପଳା, ଦେଖିବା ଯାଇପାରିବ ନା ଯା। ସେ ଯାଇପାରୁନି, ଏଠି ଫେର ଖସି ଆସିଲା ତଳକୁ। ଯା ପଳା, ନ ଯା, ଥା ସେମିତି ହେଲା। ତ ଦେଖିବା, ଆଉ କିଛି ସମୟ ଅପେକ୍ଷା କରିବା, କ'ଣ କେତେ ମାଛ ପଡ଼ୁଛନ୍ତି ଆଜି। ଖସୁଛନ୍ତି ଏଇ ସନ୍ଧ୍ୟାବେଳେ ଗୋଟେ ଗୋଟେ ଗଡ଼ିଶ ଖଣ୍ଡି ତୋଡ଼ି ଖସୁଛନ୍ତି। ତ ସାଙ୍ଗମାନେ, ସନ୍ଧ୍ୟା ହେଲାଣି ଆଉ ତ କାକର ପଡ଼ିଲାଣି, ଶୀତ ବି ଲାଗୁଛି। ତ ସେଥିଲାଗି ଜ୍ୟାକେଟ୍ ଆଉ କ୍ୟାପ୍ କିଛି ଆସିଥିଲି, ଲଗେଇ ଦେଇଛି। ସନ୍ଧ୍ୟା ପଡ଼ିଲାଣି, ମାଛ ଗୋଟେ ଗୋଟେ ଖସୁଛନ୍ତି। ତ ଆଜି ଟିକେ ଯେହେତୁ ମୁଁ ପଳେଇ ଆସିଛି ପ୍ଲାଣ୍ଟରୁ, ଶୀଘ୍ର ଟିକେ ପଳେଇ ଆସିଛି, ତ ମାଛ ଦୁଇଟା ଧରିକି ନେମି ବୋଲି ଭାବୁଛି। ଆଉ ସେଥିଲାଗି ଅପେକ୍ଷା କରିକି ଅଛି ଯେ ମାଛ ବି ଗଡ଼ୁଛନ୍ତି ଗୋଟେ ଗୋଟେ ଅବିକା। ତ ଦେଖାଯାଉ କ'ଣ କେତେ ମାଛ ସନ୍ଧ୍ୟା ଭିତରେ ପଡ଼ୁଛନ୍ତି। ତ ଧରିକି ନେମି ବୋଲି ଅପେକ୍ଷା କରିକି ଅଛି ନାଳ ପାଖରେ। ମାଛ ବି ଧରି ହେଉନି, ପ୍ଲାଣ୍ଟରୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ଡେଲି ରାତି ହେଇଯାଉଛି, ତ ଧରି ହେଉନି ଆଉ। ତ ଦେଖାଯାଉ କ'ଣ କେତେ ମାଛ ଆଜି ପଡ଼ୁଛନ୍ତି। ସେ ଛୋଟ ଜାଲଟାରେ ବହୁତ ଭଲ ମାଛ ବି ଦୁଇଟା ଖସୁଛନ୍ତି ଆଜି। ଦେଖିବା, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା କ'ଣ କେତେ ମାଛ ପଡ଼ୁଛନ୍ତି। ତ ଏଠି ଗୋଟେ ପଟାସ ଅଛି, ଆସିକି ଜାଲରୁ ଖାଇଦେଉଛି ମାଛ ଗୁଡ଼ା ସବୁ। ମୁଁ ଆସିଲା ବେଳକୁ ସେ ଜାଲଟାକୁ ବି ଟାଣୁଥିଲା, ତାର କାମୁଡ଼ିକି ଟାଣୁଥିଲା ଜାଲକୁ। ଛୋଟ ଜାଲଟା ଟାଣିକି ନେଇକି ଖାଇଦେଉଛି ସବୁ ମାଛ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଚିହ୍ନ ଗୁଡ଼ା ପଡ଼ିଛି, ପଟାସର ନଖ ଦାଗ ଗୁଡ଼ା ସବୁ ପଡ଼ିଛି।
ମୁଁ ଆସିଲି ଯେତେବେଳେ ସେ ତାର ଡେଇଁକି ପଳେଇଗଲା ସେପଟକୁ। ଆସିକି ଯେତେବେଳେ ଆସିଲା ବେଳକୁ ଦେଖିଲା ବେଳକୁ କଟାସ ତାର ଖାଇଦେଉଛି ମାଛକୁ ସବୁ ଜାଲରୁ। ଏଇପଟେ ବି ତା ଷ୍ଟେପ୍ ବି ପଡ଼ିଥିବ। ଗୋଟେ ପଥର ସନ୍ଧି ଭିତରେ ପ୍ରବଳ ମାଛ ପଶିକି ରହୁଛନ୍ତି। ବିଲକୁଲ ମାଛ ଏଠି ବାହାରୁନାହାନ୍ତି। ଏ ପଥର ସନ୍ଧିଟାରେ ସବୁ ଯାକ ମାଛ ପଶିକି ରହୁଛନ୍ତି। ବହୁତ ମାଛ ଏ ପଥର ସନ୍ଧି ଭିତରେ ରହିଛନ୍ତି ପଶିକି। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଯାଇକି ଜାଲ ପାଖକୁ ଦେଖିବା, ଜାଲରେ ମାଛ ପଡ଼ିଛି କି କଟାସ ଫେର ଆସିକି ପଶିଛି। ପାଖକୁ ଗଲେ ଜଣାପଡ଼ିବ। ତ ବର୍ତ୍ତମାନ ମୁଁ ତାକୁ କିଛି ସମୟ ପୂର୍ବରୁ ଗୋଡ଼େଇ ଦେଇଥିଲି, ସେ ଡରିକି ପଳେଇଛି। ଆଉ ଦୁଇଟା ପଡ଼ନ୍ତୁ, ତାକୁ ଝାଡ଼ିବା ଏକାଥରକରେ। ବହୁତ ଦୁଇଟା ହେଲେ ଝାଡ଼ିଦେବା। ଟିକେ ଅଳ୍ପ ପଡ଼ିଛନ୍ତି। ପଳା ପଳା, ଭିତରକୁ ପଳା ସବୁ। ପଳା ଦେବି ସେଠି ଥା। ତ ଏପଟେ ନାଳ କରେ କରେ ପଳେଇବା, ଦେଖିବା କେତେଟା ଜାଲ ବସିଛି ଏଠି। ତ ଏଠି ଗୋଟେ କି ଚଢ଼େଇର ପକ୍ଷୀ ପଡ଼ିଛି। କି ଚଢ଼େଇ ଏଇଟା? ବଢ଼ିଆ ସୁନ୍ଦର ସୁନ୍ଦର ପକ୍ଷୀ। କିଏ ମାରିକି ତାକୁ ଦେଇଛି ଖାଇ। ମାଛରଙ୍ଗା ପକ୍ଷୀ ଚଢ଼େଇ ଏରା, ତା ପକ୍ଷୀ ଗୁଡ଼ାକ ପଡ଼ିଛି। ତ ଏଠି ଆପଣମାନେ ଦେଖୁଥିବେ ଗୋଟେ ଜାଲ ବସିଛି। ତ ଆଗରେ ସେଠି ଆଉ ଗୋଟେ ଜାଲ ବସିଛି ଯୋଡ଼େ। ସେଠି ଗୋଟେ ଛୋଟିଆ ଜାଲଟେ ମୁଁ ବସେଇଛି। ତିନିଟା ଜାଲ ବସିଛି ଆଜି। ମାଛ ଏଠି ଖସୁନାହାନ୍ତି ଆଉ। ତ ଏଇ ଜାଲଟା ଫାଷ୍ଟରେ ବସିଛି ବୋଲି ସେଠିକି ମାଛ ସେ ଜାଲ ଗୁଡ଼ାକୁ ଖସିକି ଯାଉନାହାନ୍ତି। ସବୁ ମାଛ ଏଇ ଜାଗାରେ ରହିଯାଉଛନ୍ତି। ତ ପାଣି କମିଗଲାଣି, ମାଛ ସବୁ ଖସି ଆସୁଛନ୍ତି ଧୀରେ ଧୀରେ। ଆଉ ଟିକେ ଅଧିକ ପାଣି ଥିଲେ ମାଛ ଟିକେ ଅଧିକ ଖସନ୍ତା, କାରଣ ଖସିବାକୁ ଆଉ ପାଣି ହେଉନି। ତ ସେଥିଲାଗି ମାଛ ଖସୁନାହାନ୍ତି, ବଗ ଫଗ ବସୁଛନ୍ତି। ତ ଦେଖାଯାଉ କ'ଣ କେତେ ମାଛ ପଡ଼ୁଛି। ସନ୍ଧ୍ୟା ହେଇ ଆସିଲାଣି। ତ ଯାହା ବି ହେଲେ ଅଧ କିଲୋ କିଲେ କନ୍ଦର ମାଛ ପଡ଼ିବେ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ମୁଁ ଆସିଥିଲି ଏକୁଟିଆ। ତ ସନ୍ଧ୍ୟା ହେଇଗଲାଣି ଯେହେତୁ ମାଛ ବର୍ତ୍ତମାନ ଝାଡ଼ିକି ନେଇକି ପଳେଇବି, କାହିଁକିନା ଗଣ୍ଡା କତିରେ ଏକୁଟିଆ ଟିକେ ଭୟ ଲାଗୁଛି। ତ ମୁଁ ବର୍ତ୍ତମାନ ଯାଉଛି ନାଳକୁ। କେହି ବି ଆସୁନାହାନ୍ତି ବର୍ତ୍ତମାନ। ତ ଏକୁଟିଆ ଅଛି ଯେହେତୁ, ତ ସେଥିଲାଗି ମାଛ ଯେତିକି ପଡ଼ିଛି ଦେଖିବା, ଦେଖିକି ଝାଡ଼ିକି ନେଇକି ପଳେଇଯିବା। ଦେଖିବା ପରେ ଯଦି କିଏ ଆସନ୍ତି ତ ତାଙ୍କ ସହିତ ଆସିକି ଆଉ ଥରେ ଝାଡ଼ିକି ନେବା। ତ ସେଠି ନାଳ ପାଖରେ ଜଗିକି ନ ରହିଲେ, କାହିଁକିନା କଟାସ ଜାଲରୁ ସବୁ ମାଛ ଖାଇଦେଉଛି। ତ ମୁଁ ସେଥିଲାଗି ବସିକି ଏଠି ରହିଛି। ପ୍ରତି 5-10 ମିନିଟ୍ରେ ଥରେ ଲେଖା ଆସୁଛି ଜାଲ ପାଖକୁ, ନହେଲେ କଟାସ ସବୁ ଖାଇଦେଉଛି ଜାଲରୁ ମାଛ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଜାଲ ପାଖାପାଖି। ତ କଟାସ ନ ଆସିଥାଉ ଯେମିତି, ସେ ଖାଇଦେଉଛି ଜାଲରୁ ମାଛ ସବୁ। ନା ଆସିନି ବି ଏଥରକ। ଏବେ ଯିବା, ଯେତିକି ପଡ଼ିଛି ଝାଡ଼ି ଝୁଡ଼ାକି ନେଇକି ପଳେଇବି। ସନ୍ଧ୍ୟା ହେଇଗଲାଣି। ତ ଇଆଡ଼େ ଆପଣମାନେ ଦେଖୁଥିବେ, ଏପଟରେ ବି ମାଛ ଏ ଜାଲକୁ ଖସୁଛନ୍ତି ଗୋଟେ ଗୋଟେ। ଆଉ ଏ ଯେଉଁ ପଥରର ତଳେ ଯେଉଁମାନେ ଯେଉଁ ମାଛ ଗୁଡ଼ା ସବୁ ଥିଲେ, ସେ ସବୁ ଖସୁଛନ୍ତି, ଏ ଜାଲଟାରେ ପଡ଼ୁଛନ୍ତି ଗୋଟେ ଗୋଟେ। ତ ଏବେ ଜାଲ କତିକି ଯିବା, ଝାଡ଼ି ଝୁଡ଼ାକି ନେଇକି ପଳେଇବା ଯେତିକି ପଡ଼ିଛି। ସନ୍ଧ୍ୟା ହେଲାଣି। ଝାଡ଼ିଦେବା ଏବେ ମାଛ। ତ ଆପଣମାନେ ଦେଖୁଥିବେ, ଏଇସବୁ ମାଛ ସବୁ ପଡ଼ିଛନ୍ତି ଜାଲ ଭିତରେ। ଏଠି ଗୋଟେ ଜାଲରେ କଣା ଅଛି। ଗଡ଼ିଶ କିନ୍ତୁ ବହୁତ ପଡ଼ିଛନ୍ତି। ଛାଡ଼ିଦେବା। I I ଝାଡ଼ I.
ସବୁ ଗୋଟି ଗୋଟି ଖୁଣ୍ଟିକି ପୁରେଇ ଦେ। ଝାଡ଼ିଥାନ୍ତି, ଜରି ପାଇଲିନି, ଫେର ପଳେଇଥିଲି ଜରି ଆଣିବା ପାଇଁ। ଦେଖିନି ତତେ। ତଳ ପଟୁ ଟେକିଦେ ଆଗକୁ, ଏଇଆଡ଼ୁ ଟେକିଦେ। ହୁଁ। ଗଡ଼ିଶ ଗୁରା ପା, ଗଡ଼ିଶ, ଖଣ୍ଡିତୋଡ଼ି, ଖଣ୍ଡିତୋଡ଼ି ଗୋଟେ ଗୋଟେ ଦଣ୍ଡିଆ ପଡ଼ୁଛନ୍ତି।
ସବୁ ତ।
ହଁ, ସବୁ ପୁରେଇ ଦେ, ସବୁ ଏକାଥରେ ପୁରେଇ ଦେ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।